ସେ ଡ୍ରେସଟା ଖରାପ ହେଇଯାଇଛି।
ହେ ଗୁରୁ ବିଷ୍ଣୁ, ହେ ଗୁରୁ।
କି ବଢ଼ିଆ ହାୱା ହଉଛି!
ଇଏ ମୁଁ, ଇଏ ମୋ ସ୍ୱାମୀ। ଇଏ ମୁଁ, ଇଏ ମୋ ସ୍ୱାମୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ଯିବା ଖାନାର ଆଉ ଗୋଟେ ନୂଆ ଜାଗାକୁ। ସେଇଟା ବି ଗୋଟେ ବିଚ୍, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ବିଚ୍। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ବିଚ୍ଟା ଅଛି। କିନ୍ତୁ ଆଜି ଯାଉ ଯାଉ ଲେଟ୍ ହେଇଗଲା। ବର୍ତ୍ତମାନ ଆମର ଟାଇମ୍ ହେଲାଣି 3ଟା ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ଲେଟ୍ ହେଇଗଲା, କାହିଁକି ନା ଦୁଇ ଜଣଙ୍କର କାଲି ବହୁତ ୱାର୍କ ପ୍ରେସର୍ ରହିଗଲା। ସେଥିପାଇଁ ସକାଳୁ ଯିବାକୁ ରାଜି ହେଲେନି। ଆଉ ଯାହା ହଉ, ରାଜି ତ ହେଇଛନ୍ତି। ଚାଲନ୍ତୁ ଯିବା ବୁଲିବାଲି। ବହୁତ ଜୋରେ ଖରା ହେଇଛି, ଯେଉଁ ସନ୍ଧ୍ୟାବେଳ ଖରାଟା ଯେମିତି କୁହନ୍ତି। ଛୁଆମାନେ ଖେଳୁଛନ୍ତି, 4ଟା ବେଳ ଖେଳ। ଆମର ଯେମିତି ଗାଁରେ ଛୋଟ ଛୁଆ ସବୁ ଖେଳନ୍ତି, ଏଠି ବି ସେମିତି ଖେଳୁଛନ୍ତି।
ମୁଁ ବା।
କିଏ ଭଲ ଦେଖାଯାଉଛି ଆମ ତିନି
ମୁଁ ବା ସହିତ କହିବି ନା କଣ?
ଆମ ତିନି ଜଣ ଭିତରେ କିଏ ଭଲ ଦେଖାଯାଉଛି?
ସିଏ କହୁଛି ମୁଁ।
କାହିଁକି ମୁଁ ଭଲ ଦେଖାଯାଉଛି?
ଆମେ ଆସି ପହଞ୍ଚିଲୁ ଏଇଠି ନା ଆଗ ଏବେ ଆସି ପହଞ୍ଚିଲୁ। ଏଇଠି ଗୋଟେ ବଢ଼ିଆ ବିଚ୍ ଅଛି, ଲାବାଡ଼ି ବିଚ୍। ଆଉ ଏବେ ଆମେ ଯିବୁ ଲାବାଡ଼ି ବିଚ୍ ହୋଟେଲ।
ମୋବାଇଲ ଦେଖୁନ।
ଦେଖୁଛି।
ଏଣ୍ଟର ଏଇଟା।
ଏବେ ଆମେ ଯିବୁ ଲାବାଡ଼ି ବିଚ୍ ହୋଟେଲ। ବଢ଼ିଆ ଜାଗା ଭିତରଟା। ବଢ଼ିଆ ଗାର୍ଡେନ, ପୁରା ଗ୍ରିନେରୀ ଅଛି। ପୁରା ଗ୍ରିନେରୀ। ଚାଲ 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 ଚାଲ। ଏଠି ପାଣି ପଡୁଛି, ଦେଖାଯାଉନି। ହଁ, ଦେଖାଯାଉଛି। ହଁ, ଆଗରେ। ଏଟା ହୋଟେଲ ପ୍ଲସ୍ ବିଚ୍ ସବୁ ଅଛି। ସେ ଆଗରୁ ଦେଖ ତଳକୁ। ବଢ଼ିଆ ଗ୍ରିନେରୀ ହେଇଛି ଏଠି। ରୁମ୍ ଗୁଡ଼ା ଏବେ ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଇଏ କ'ଣ କରୁଛନ୍ତି?
ଆକ୍ଚୁଆଲି ଡଷ୍ଟବିନ୍ଟା ତ ଏଇଟା। ଜାଗାଟା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍। କେମିତି ପଳେଇ ଯାଉଛନ୍ତି ମାଡ଼ି ହେଇକି। ଜାଗାଟା ବହୁତ ସୁନ୍ଦର। ଚାଲନ୍ତୁ ଭିତରକୁ ଦେଖନ୍ତୁ, ବଢ଼ିଆ ଜାଗାଟା। ଏତେ ବିଚ୍ ଭିତରେ ଏଇଟା ବହୁତ ଭଲ ଜାଗାଟା ଅଛି। କେତେ ଖରା। ଏସବୁ ପୁରା ନେଚର, ମାନେ ଅରିଜିନାଲ ଗଛ ଉଠିଛି, ଗଛ ଉଠିଛି।
ପାଣିଟା ବି ସେମିତି ଇଏ ନାହିଁ। ସେମାନେ ତାଙ୍କର ପଳେଇ ଗଲେଣି। ଏଇ ଜାଗାଟା ସିନା ବଡ଼ ଥିଲା, କିନ୍ତୁ ଏଇଠି ବସିବା ପାଇଁ ଜାଗା ନଥିଲା। ଜାଗାଟା ବଡ଼ ସହିତ ଲୋକମାନେ ବି ଏଇଠି ବହୁତ ଥିଲେ। ଆପଣମାନେ ଦେଖିପାରନ୍ତି କେତେ ଲୋକ ଏଇଠି ଅଛନ୍ତି। ଆମେ ଭାବିଲୁ ଏ ଭିତରେ ଫାଙ୍କା ଥିବ, ସେଠୁ ଭିତରକୁ ଗଲୁ, କିନ୍ତୁ ଭିତରେ ମୋତେ ଭଲ ଲାଗିଲାନି। ଭିତରେ ବସିବା ଅପେକ୍ଷା ଘର ରୁମ୍ ଭିତରେ ବସିବା ଠିକ୍ ଭାବିଲି ମୁଁ। ସେଠୁ ମୁଁ କହିଲି, ନାଇଁ, ଏଇ ଜାଗା ନୁହଁ, ଚାଲ ଆଉ କେଉଁଠିକି ଯିବା। ସେଠୁ ଆମେ ବାହାରିଗଲୁ ଆଉ ବହୁତ ଲୋକ ଏଇଠିକି ଆସୁଛନ୍ତି ନା, ବହୁତ ଲୋକ ଏଇଠି। ହଁ, ଭଲ ମାନେ ଭଲ ଷ୍ଟାଣ୍ଡାର୍ଡ ଲୋକ ଆସୁଛନ୍ତି, ତମମାନଙ୍କ ଭଳିଆ ଗରିବ ନୁହଁ।
ଗରିବ ନୁହଁ ତ ଆମେ ପୁଣି ଏଠିକି ଆଇଲୁ କେମିତି?
ଓହୋ, ସରି। କେତେଟା ସୁଇମିଂ ପୁଲ୍ ଦେଖିଲ? ଏଇଠି କିଛି କପଡ଼ା ବି ବିକ୍ରି ହେଉଛି ସାୟଦ, ଏମାନଙ୍କର କଷ୍ଟ୍ୟୁମ୍ ସବୁ। ଆକ୍ଚୁଆଲି ସିଏ ପକେଇଲା ସେଠି ଟେବୁଲ, କିନ୍ତୁ ଆଙ୍କୁ ସେଠି ଦରକାର ନାହିଁ, ଆଙ୍କୁ ଏଇ ଜାଗାରେ ହିଁ ଦରକାର। ସେଠି ନିଜେ ଚେୟାର ବହୁଛନ୍ତି।
ବହୁତ ଲେଟ୍, ଯାହା ଗୋଟେ ଥର ଟିକେ ଅଧିକ ଜୋର ଅର୍ଡ଼ର। ଭାଇ, ପଇସା।
ଛୋଟବେଳେ ବର୍ଣ୍ଣବୋଧ ପଢ଼ିଲା ଭଳିଆ ଏବେ ପଢ଼ି ଯାଉଛନ୍ତି ତାଙ୍କର ଆସିଥିବାର ମେନୁ।
ସବୁ ଭେଜ।
ହ୍ୟାଲୋ।
ଲାଜ ଲାଗୁଛି।
ଲାଜିବା ଟୋକାଟା ତ।
ଲାଜ ଲାଗୁଛି।
ହଁ।
Pepperoni?
What No, margherita.
The pizza? Margherita, regular or large?
Large, large.
ଆମର ପିଜା ଆସିଗଲା।
ନିଅ।
ଏ ଦି ଜଣ। ଏଇଠି ଗୋଟେ ରୁଲ୍ସ ଥିଲା, ଏଇଠି ଏ ବିଚ୍କୁ ଆସିବା ପାଇଁ ଜଣଙ୍କୁ 150 ସିଡ଼ି ପେ କରିବାକୁ ପଡ଼ିବ। ଆଉ ଯଦି ଆପଣ ଚାହିଁବେ, 150 ସିଡ଼ିରେ ଆପଣ ଖାଇପାରିବେ, ମାନେ ଜଣଙ୍କା 150 ସିଡ଼ିର ଖାଇ ବି ପାରିବେ। ସେଠୁ ଆମେ ଭାବିଲୁ ବିଚ୍ ଭିତରେ ସେମିତି କିଛି ସ୍ପେଶାଲ୍ ଥିବ, ଏତେ ପଇସା ନେଉଛି ମାନେ। ଆମେ ସେଠୁ ସେ ତିନି ଜଣଙ୍କ ପଇସାରେ ଖାଇନେଲୁ। ଖାଇଲା ପରେ ଯେତେବେଳେ ବିଚ୍କି ଆସିଲୁ, ବିଚ୍ର ହାଲତ ଆପଣମାନେ ଦେଖନ୍ତୁ କ'ଣ ଇଏ ଲାଇକ୍ 150 ସିଡ଼ିର ବିଚ୍ ଭଳିଆ। ୟାଠୁ ବେଟର୍ ଥିଲା ସେପଟରେ ଆମେ ଯେଉଁଠି ବସିଥିଲୁ, ବହୁତ ଭଲ ଜାଗା ଥିଲା। କିନ୍ତୁ ଏ ଜାଗାଟା ଏତେ ଗନ୍ଦା ଗନ୍ଦା ଆଉ ପୁରା ଏତେ ଡଷ୍ଟ ଆଉ ଏତେ ଅଳିଆ ବି ଥିଲା।
ଏତେ ଅଳିଆ ବିଚ୍ରେ ବି ଦେଖନ୍ତୁ କେତେ ଲୋକ ଅଛନ୍ତି, ଜାଗା ବି ନାହିଁ, ଏତେ ଡଷ୍ଟ ଉଡ଼ୁଛି ତଥାପି। ଆଉ ଇଭିନିଂ ଟାଇମ୍ରେ ଦେଖନ୍ତୁ ବିଚ୍ ପାଖର ଲୋକେସନ୍ଟା ବହୁତ ସୁନ୍ଦର। ଘୁରି ଘୁରି ଅବିନାଶ ଆସିକି ଟିକେ ରେଷ୍ଟ ନେଇଗଲେ। କହିଲେ, ମୁଁ ବହୁତ ଘୁରିଲିଣି, ଏବେ ମୁଁ ଟିକେ ରେଷ୍ଟ ନେବି, ତାପରେ ଯିବି।
ଆଉ ପିଲାମାନେ ଏବେ ଆସ, ଆମେ ଦେଖିବା ବାପି ଗାଲରେ କେତେ
ନାଇଁ, ଖଡ଼ିକା ଭିତରକୁ ଯାଉଛି ନା, ଗାଲ ଫୁଲେଇ ଦେବି।
ନାଇଁ, ଯାଉଛି ଯାଉଛି। ଏଇ 1, 2, 3, 4, 5, 6, 7, 8, 9, 10, 11, 12।
ବେଶୀ ଗେଞ୍ଜନି, ମୋ ଗାଲଟା ଖାଲ ହେଇଯିବ, ଚିକଣିଆ ଗାଲଟା।
ମୁଁ ଦେଖୁଥିଲି କେତେ ଟାଇମ୍ ତମେ ଫୁଲେଇକି ରଖିପାରୁଛ, ତମେ ତ ଛାଡ଼ିବ।
ଆରେ ତମେ ଖଡ଼ିକା ଗେଞ୍ଜୁଛ, ଚିକଣ ଗାଲଟା ଖାଲ ହେଇଗଲେ ମୋର।
ଚିକଣ ଇଏ ବାପା ମା, ଇଏ କେତେ ଖାଲ ଖାଲ, ଏଇ ତ ଏ ଖାଲ।
ଆରେ ତମେ କ'ଣ ଆଜି ଖାଇବାକୁ ଦେଇଛନି ମୋର ଏଇପଟେ ସୁଝଉଛ କି? ନୂଆ ନୂଆ ଦାଢ଼ି ରଖିଛି, ସେଇଟାକୁ ପୁଣି ଜାଣିଛ ଏତେ ଈର୍ଷା, ୱାଇ ଜେଲସ୍? ଏଇଠି ଚଷମା ଲଗେଇଦେବି ଆଉ ଏଇଗୁଡ଼ା।
କିଏ ଗୋଟେ ଆଇଲେ।
ବାଦା ହେ ବାଦା କା।
ଏ କାଟୁଛି, ଓ କାଟୁଛି ବେ।
ସାଙ୍ଗ।
ଫାଇନାଲି ଆମେ ମାନେ ପଳେଇ ଆସିଲୁ। ସେ ଜାଗାଟା ଏତେ ଗନ୍ଦରା ଥିଲା ଯେ ନ କହିବା ଭଲ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ।
ଗନ୍ଦା ଥିଲା। ଭିଡ଼ିଓରେ ସବୁ ଜାଗା ଭଲ ଭଲ ଜାଗା ଦେଖାଇଛି।
ସେ ବିଚ୍ରେ କ'ଣ ଥିଲା?
ତମେ କଣ ହାତ ତମେ କଣ ଜାବୁଡ଼ିକି ଧର।
ବର୍ଷା ଯୋଗୁଁ ବିଚ୍ଟା ବର୍ଷା ଯୋଗୁଁ ଅଳିଆ ପଳେଇ ଯାଇଛି, ବାକି ଆଉ ସବୁ ଚାଲ, ଗାଡ଼ି ହେଲେ, ଗାଡ଼ି ହେଲେ।
ଭଲ ଥିଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
Calm down, baby, calm down.
Calm down, count down. ଆମେ ବି ଆସିଲୁ କିଛି ଘର ପାଇଁ ଗ୍ରୋସରୀ ନେବାକୁ। ତମେ କ'ଣ ନେବାକୁ?
କିଏ ଦେଖିବାକୁ ଯାଇଛି?
ଦେଖିବା କ'ଣ ନେବା। ଇଏ ଆମ ଘରେ।
ପୋଛା ମାରୁ।
ଆଜ୍ଞା, ସେ ନିଜ ମୁହଁରେ ମାନିଗଲେ। କମ୍ ଇନସାଇଡ୍। ଏ ପିଲାଟା ଭଲ କାମ କରୁଛନ୍ତି। ଆମେ ପୁଣି ଆସିଗଲୁ ଗୋଟେ ଯେଉଁ ଆମର ଇଣ୍ଡିଆନ୍ ପାର୍ଲର ଅଛି। ଅବିନାଶର ଆଜି ଚୁଟି କଟା ଅଛି, ସେଥିପାଇଁ। ଚାଲନ୍ତୁ ଭିତରକୁ। ଦେଖନ୍ତୁ, ଏଠି ଏତିକି ଭିଡ଼ ଥିବାରୁ ଆମେ ବି ବସିବା ପାଇଁ ପଳେଇ ଆଇଲୁ। ଆକ୍ଚୁଆଲି କାଟିବେ ଚୁଟି ସିଏ, ଆମେ ତିନି ଜଣ ଆଇଛୁ, ଯେଉଁ ଦୁଇ ଜଣ ଆଇଛୁ ଜଗିବା ପାଇଁ।
ଅଭିର ଟାଇମ୍ ଆସିଲା, ତାଙ୍କର ଏବେ ଚୁଟି କଟା ହେଉଛି।
ଡ୍ରେସଟା ଖରାପ ହେଇଯାଇଛି।
ପୁରା ଭଲସେ ବସି ପଡ଼ୁଛନ୍ତି। ଚୁଟି କଟା ପରେ ଏବେ ତାଙ୍କର ମସାଜ ହେଲା। ଟାୟାର୍ଡ଼ନେସ୍ ଟିକେ ଦୂର ହେବା ପାଇଁ ମସାଜ ହେଉଛି ଏବେ। ଚାଲନ୍ତୁ, ଏବେ ସରିଗଲା, ଘରକୁ ପଳେଇବା।
ନାଇଁ, ସୋଡ଼ା ପିଇବିନି, ପ୍ଲିଜ୍।
ମୁଁ କିଛି ଜାଣିନି, ମୁଁ ଖାଲି ଗାଡ଼ି ଚଲାଉଛି। କୁଆଡ଼େ ଆଉଛେ, କୁଆଡ଼େ ଯାଉଛେ, କିଛି ଜାଣିପାରୁନି।
ଆମେ ପୁଣି ଆଜି ଆସିଲୁ Indian restaurant salt and pepper. କ'ଣ ପାଇଁ? ଡିନର କରିବାକୁ। ଡିନରରେ ଖାଇବାକୁ କିଏ ଦବ?
ମୋ ପାଖେ ପଇସା ନାହିଁ।
ଏଇଠୁ ଭାଗ ଯାଅ, ଭାଗ ଯାଅ। ପଇସା ମୁଁ ଦେବି, କାହିଁକିନା ମୋ ପାଖରେ ସବୁବେଳେ ବହୁତ ବହୁତ ପଇସା ଥାଏ। ହେଲା ଆମର ମେନୁ। ଆମେ ବି ଦେଖିବା। ମୁଁ କ'ଣ ଖାଇବେ ଆପଣ? କିଛି ଖାଇବେନି? କ'ଣ ଖାଇବେ ଆପଣ? ଆରେ, ବଢ଼ିଆ ଦେଖାଯାଉଛି। କ'ଣ ଖାଇବେ ଆପଣ?
ପଖାଳ ଭାତ, ଆଳୁ ଚକଟା।
ଏଠି ତମ ମା କି କ'ଣ ଖାଇବ ତ? ଖାଇବନି କିଛି? ତମେ କ'ଣ ଖାଇବ?
ପଖାଳକୁ ଆଳୁ ଚକଟା।
ଏବେ ଖାଇକି ଆଇଲ, ପୁଣି ଖାଇବ? କେତେ ଖାଉଛ?
ମୋ ପାଖରେ ପଇସା ଅଛି।
ତମ ପାଖରେ ଆସିଗଲା ମୋର ଖାଇବା। ଦେଖନ୍ତୁ, ଏତିକି ଲାଗେ।
ଆଲବିଆନ ସେୟାର କଣ ବାହାରିଛି?
ଷ୍ଟକ୍ ମାର୍କେଟ ଦେଖୁଛୁ?
ଏଇଆରେ ଦେଖିବା ଷ୍ଟକ୍।
ପ୍ଲିଜ୍।
ডাল লাগবে।
ସେଟା ମୋର। ଆମେ ଖାଇବୁ, ଖାଇଦେ।
ହେଇଗଲା, ଖାଇଦେ ବାପି, ଖାଇଦେ ତମେ।
ପକୁଡ଼ି, ଇଏ କ'ଣ ସେଟା? ପନିର। ପଇସା 30% ହେଇଗଲା।
ମୁଁ ଏତିକି ଆଉ ସବୁ ନେଇଯାଅ।
ନାଇଁ, ସେତିକି ମୁଁ ଖାଇଦେବି, ସବୁ ଦିଅ ନା ପଇସା ସେତିକି।
ମୁଁ ଖାଇବିନି।
ବାଳକ ବାହାରିଲାଣି।
ଆରେ, ଏଇଟା ଭୋଗ ଠାକୁରଙ୍କର।
ସବୁ ଖାଇଗଲେ, ପିଲାଟା ଉଡେଇ ଦେଲା। ତାର ଗାଁରେ ଭୋଜି ଖାଇଲା।
ଛୋଟଟା ତା ଉପରେ ଛିଞ୍ଚା।
କଣ ଦେଇଛି?
ଚିଟ।
ସିଟ।
ପଚାର ଆଉ ଥରେ ଦେଖେଇକି।
ଏଇଟା ନବ?
ତାପରେ
କୋଉଟା ନବ? ଏଇଟା ନବ?
ସେପଟଟା କ'ଣ ଅଛି?
ଆଉ ଗୋଟେ ସେଇଟା।
ଏଇଟା ନୁହଁ।
ହେଲା, ଏଇ ନା।
25 KG.